Hello dear students, this is Niranjan and welcome to my channel. ତ ଗତକାଲି OAV entrance complete ହୋଇସାରିଛି, ଏକ୍ଜାମ୍ ସରିସାରିଛି। ତ ଆଶା କରୁଛି ସମସ୍ତେ ଭଲ ପରଫର୍ମାନ୍ସ କରିଥିବ, ସମସ୍ତେ ଭଲ ଲେଖିକି ଆସିଥିବ। ଓକେ, ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୋଶ୍ଚିନ୍ ଲେଭେଲ୍ କେମିତି ଥିଲା, ଦେନ୍ ରିଜଲ୍ଟ କେବେ ପ୍ରକାଶ ପାଇବ, ଦେନ୍ ତାର ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଇବ, ତାର କ'ଣ ନିୟମ ଅଛି, ଦେନ୍ କେତେ ମାର୍କ ରଖିଲେ ଜଣେ ସିଲେକ୍ସନ୍ ହେଇପାରିବ। ଓକେ, ତାର ଗର୍ଲସ କ୍ୟାଟେଗୋରୀ ହେଉ କିମ୍ବା ଆମର SC ST reservation category ହେଉ, ତ କେତେ ମାର୍କ ରଖିଲେ ଜଣେ ସିଲେକ୍ସନ୍ ହେଇପାରିବ। ଦେନ୍ ଯଦି ତୁମେ ସିଲେକ୍ସନ୍ ହେଇଯାଉଛ, ତାହେଲେ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ପଡ଼ିବ, ଦେନ୍ ଯଦି ସିଲେକ୍ସନ୍ ନ ହେଉଛ ତାହେଲେ କ'ଣ କରିବ, ଏସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ, ବହୁତ ଜିନିଷ ତୁମେ ଏଇ ଭିଡ଼ିଓରୁ ଶିଖିପାରିବ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ। ଓକେ, ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା କୋଶ୍ଚିନ୍ ଲେଭେଲ୍ କେମିତି ଥିଲା। ଓକେ, ଯଦି କୋଶ୍ଚିନ୍ ଲେଭେଲ୍ କଥା ଆମେ ଆଲୋଚନା କରିବା ପିଲାମାନେ, ତ କୋଶ୍ଚିନ୍ ଲେଭେଲ୍ ଥିଲା ମୋଡରେଟ୍। ଓକେ, କେଉଁଭଳି ଥିଲା? ମୋଡରେଟ୍ କୋଶ୍ଚିନ୍ ଲେଭେଲ୍ ଥିଲା, ମାନେ ଏତେ ବି ଇଜି ନଥିଲା କି ଏତେ ବି ଡିଫିକଲ୍ଟ ନଥିଲା। ଓକେ, କିନ୍ତୁ ନନ୍ ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ବି ଥିଲେ, ମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ୁନଥିଲେ, ଅନ୍ୟ କୌଣସି CBSE ହେଉ, ICSE ହେଉ, ତ ଏଇ ମିଡ଼ିୟମରେ ଯେଉଁମାନେ ପାଠ ପଢ଼ୁଥିଲେ ସେମାନଙ୍କୁ ଟିକେ ଡିଫିକଲ୍ଟ ଲାଗିଥିବ। କାହିଁକି? ତ ୟାର କାରଣ ହେଉଛି ପିଲାମାନେ, ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ଥିଲେ, ଓଡ଼ିଆ ମିଡ଼ିୟମରେ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢ଼ୁଥିଲେ, ଓକେ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଞ୍ଚମ ଶ୍ରେଣୀ ପଢ଼ୁଥିଲେ ସେମାନେ ଭଲ ପରଫର୍ମାନ୍ସ କରିଥିବେ, ଏଇଟା ମୁଁ ବିଶ୍ୱାସ କରୁଛି। କାହିଁକି? କାହିଁକିନା ଦେଖ ପିଲାମାନେ, ତୁମର ଯେଉଁ କୋଶ୍ଚିନ୍ ଆସିଥିଲା ସବୁଯାକ ଓଡ଼ିଆ ମିଡ଼ିୟମ୍ ବହିରୁ ଆସିଥିଲା, ଓଡ଼ିଆ ମିଡ଼ିୟମ୍ ପଞ୍ଚମ ଶ୍ରେଣୀ ବହିରୁ ଆସିଥିଲା। ପ୍ରାୟ କୋଶ୍ଚିନ୍, ମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ ଓଡ଼ିଆ ମିଡ଼ିୟମ୍ ପଞ୍ଚମ ଶ୍ରେଣୀ ବହିରୁ ଆସିଥିଲା। ବାକି ଯେଉଁ ଇଂଲିଶ କୋଶ୍ଚିନ୍ ଆସିଥିଲା ପିଲାମାନେ, ଯେଉଁ ଇଂଲିଶ କୋଶ୍ଚିନ୍ ଆସିଥିଲା, ଇଂଲିଶର ଯେଉଁ 13ଟା କୋଶ୍ଚିନ୍ ଆସିଥିଲା, 13ଟି ଯାକ କୋଶ୍ଚିନ୍ ପଞ୍ଚମ ଶ୍ରେଣୀର ଇଂଲିଶ ବହିରୁ ଆସିଥିଲା। ଯେଉଁ ପ୍ରୋଜ୍ ପୋଏଟ୍ରି ଅଛି ପିଲାମାନେ, ତୁମର ଯେଉଁ ପ୍ରୋଜ୍ ପୋଏଟ୍ରି, ଯେଉଁ ଷ୍ଟୋରି, ଏଇସବୁ ଯାକ ଯେଉଁ ତୁମର ପାଠ ଗୁଡ଼ାକ ଥିଲା, ତା ଭିତରୁ ଡାଇରେକ୍ଟ କୋଶ୍ଚିନ୍ ଆସିଛି, କିଛି ବି ବାହାର ଆଡ଼ୁ କୋଶ୍ଚିନ୍ ଆସିନି। ଯାହାଦ୍ୱାରା କି ଅନ୍ୟ ଯେଉଁ CBSE ICSE ପିଲା ଯେଉଁମାନେ ବି ଏକ୍ଜାମ୍ ଦେଇଥିବେ, ଓକେ, CBSE ICSE ଯେଉଁମାନେ ବି ଦେଇଥିବେ, ସେମାନେ ବିଲକୁଲ ଓଡ଼ିଆ ମିଡ଼ିୟମର ଇଂଲିଶ ବହି ସେମାନେ ପଢ଼ିନଥିବେ, ଯାହା ସେମାନେ ଖାଲି ଗ୍ରାମାର ଗୁଡ଼ାକ ପ୍ରିପାରେସନ୍ କରିଥିବେ। ଓକେ, କିନ୍ତୁ ଓଡ଼ିଆ ମିଡ଼ିୟମ ପିଲାମାନେ ତାଙ୍କର ପଞ୍ଚମ ଶ୍ରେଣୀ ବହି ଗୁଡ଼ାକ ଯାହାହେଲେ ବି ପଢ଼ିଥିବେ ନା ନାଇଁ, ତେଣୁ ଆରାମରେ ସେମାନେ ସବୁ ଲେଖିକିରି ଆସିଥିବେ। ଓକେ, ତେଣୁ ଏଇଠି ମୁଁ ନିଶ୍ଚିତ ରୂପେ କହିପାରିବି ଯେ CBSE ଆଉ ICSE ପିଲାମାନଙ୍କ ପାଇଁ ଟିକିଏ ଡିଫିକଲ୍ଟ ହେଇଥିବ। ସମସ୍ତଙ୍କ କଥା ମୁଁ କହିପାରିବି ନାହିଁ, ଯଦି କିଛି ଭଲ ପିଲା ଅଛନ୍ତି, ଅନ୍ୟ ସବୁ ଯେଉଁ ଆମର ଅନ୍ୟ କିଛି ସବଜେକ୍ଟ ଯେଉଁ ଥିଲା ସେଥିରେ ଭଲ ପରଫର୍ମାନ୍ସ କରିଥିବେ, କିନ୍ତୁ ଇଂଲିଶରେ CBSE ICSE ପିଲାମାନଙ୍କ ନିଶ୍ଚିତ ରୂପେ ଖରାପ ପ୍ରଦର୍ଶନ କରିଥିବେ ସେମାନେ। କାହିଁକିନା ପଞ୍ଚମ ଶ୍ରେଣୀ ପିଲାମାନଙ୍କର ତାଙ୍କର ଡାଇରେକ୍ଟ ବହିରୁ କୋଶ୍ଚିନ୍ ପଳାଇ ଆସିଥିଲା ସେ ଯେଉଁ ପ୍ରଶ୍ନ ଗୁଡ଼ାକ। ତାପରେ ଯଦି ଆମେ ମ୍ୟାଥମେଟିକ୍ସ କଥା ଆଲୋଚନା କରିବା, ଓକେ, ଯଦି ମ୍ୟାଥମେଟିକ୍ସ କଥା ଦେଖିବା ତ ମ୍ୟାଥମେଟିକ୍ସରେ ଇଜି କୋଶ୍ଚିନ୍ ଆସିଥିଲା, ଗୋଟେ ଦୁଇ ତିନିଟା କୋଶ୍ଚିନ୍ ଡିଫିକଲ୍ଟ ଆସିଥିଲା, ଦୁଇ ତିନିଟା କୋଶ୍ଚିନ୍ ଟିକେ ଡିପ୍ଲି ପଚାରିଥିଲା, ତ ପିଲାମାନଙ୍କୁ ହୁଏତ ସେ ଦୁଇ ତିନିଟା କୋଶ୍ଚିନ୍ ଟିକେ କଷ୍ଟ ଲାଗିଥିବ, ବାକି କିନ୍ତୁ ପ୍ରାୟ ଭଲ କୋଶ୍ଚିନ୍ ଆସିଥିଲା। ଓକେ, ସେଗୁଡ଼ାକ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିଥିଲେ ମଧ୍ୟ, ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିଥିଲି। ପ୍ରାୟତଃ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ କେତେଗୁଡ଼ିଏ ରିପିଟେଡ଼ଲି କୋଶ୍ଚିନ୍ ଆସୁଛି, ଯେଉଁଟାକି ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଥିବେ ସେମାନେ ନିହାତି ରୂପେ ସେଗୁଡ଼ାକ ଆଟେଣ୍ଡ କରିକି ଆସିଥିବେ, ଲେଖିକି ଆସିଥିବେ। ଓକେ, ତାପରେ ଆଉ ଗୋଟେ ଜିନିଷ ରହିଲା ସାଇନ୍ସ। ଓକେ, ସାଇନ୍ସର ଦେଖ ପିଲାମାନେ, ସାଇନ୍ସର ତୁମେ ଯଦି କୋଶ୍ଚିନ୍ ଗୁଡ଼ାକ ଦେଖିବ, ସାଇନ୍ସ ଆଉ ସୋସିଆଲ ସାଇନ୍ସ ଏ ଦୁଇଟି ଯାକ ତୁମେ ଦେଖିବ ପିଲାମାନେ, ସୋସିଆଲ ସାଇନ୍ସର ମଧ୍ୟ ପ୍ରାୟ 2018ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଛି। 2018 ଯେଉଁ ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ତ ସେଇଥିରୁ 2018ରୁ ପାଖାପାଖି ବହୁତ ଗୁଡ଼ିଏ କୋଶ୍ଚିନ୍ ପଳାଇ ଆସିଛି। ତେଣୁକରି ମୁଁ ବାରମ୍ବାର ପିଲାମାନଙ୍କୁ କହିଥିଲି ଯେ ପ୍ରିଭିୟସ୍ ଇୟର୍ ଯେଉଁ 6 ବର୍ଷର କୋଶ୍ଚିନ୍ ଥିଲା, 2021ଠୁ ଆରମ୍ଭ କରି 2016 ପର୍ଯ୍ୟନ୍ତ, ଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଭଲ ଭାବରେ ପ୍ରିପାରେସନ୍ କର ବୋଲି ମୁଁ ବାରମ୍ବାର କହୁଥିଲି। ଓକେ, ତ ଦେଖିଥିବ ପିଲାମାନେ, ଗୁଡ଼ାଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରି ଆସିଛି। ଯେହେତୁ ମୁଁ ସବୁଯାକ ସବଜେକ୍ଟର ଆନ୍ସର୍ କି ଅପଲୋଡ଼ କରିସାରିଲିଣି, ଓକେ, ଆନ୍ସର୍ କିସ୍ ଗୁଡ଼ାକ ଯେହେତୁ ଅପଲୋଡ଼ କରିସାରିଲିଣି, ତୁମେ ନିଶ୍ଚିତ ରୂପେ ତୁମର ମାର୍କ ଗୁଡ଼ାକ ଜାଣିସାରିଥିବ। ତେଣୁ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର କାହାର କେତେ ଲେଖେ ମାର୍କ ରହୁଛି ଟୋଟାଲ୍, ମାନେ 52ରୁ କେତେ ଲେଖେ ମାର୍କ ରହୁଛି, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ଦେନ୍ ଏବେ ଆମେ ଜାଣିବା ରିଜଲ୍ଟ କେବେ ଆସିବ। ଦେଖ ପିଲାମାନେ, ରିଜଲ୍ଟ କଥା ଯଦି ଆମେ ଦେଖିବା, ଆମେ ବୋର୍ଡ଼ର ୱେବସାଇଟ୍କୁ ଗଲେ ମଧ୍ୟ କିଛି ବି ରିଜଲ୍ଟ ବିଷୟରେ କୁହାଯାଉ ନାହିଁ। ତ ରିଜଲ୍ଟ ଯାହା ଜଣାପଡ଼ୁଛି ମାର୍ଚ୍ଚ ମାସ ଭିତରେ ହିଁ ଆସିବ। ଓକେ, ମାର୍ଚ୍ଚ ମାସ ଏ ଭିତରେ ହିଁ ପଳେଇ ଆସିବ ରିଜଲ୍ଟ, ତୁମର ପ୍ରକାଶ ପାଇଯିବ, ବ୍ଲକ୍ ୱାଇଜ୍ ପ୍ରକାଶ ପାଇବ। ଓକେ, ପ୍ରତି ବ୍ଲକ୍ରେ ମାନେ ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ଅଛି, ତ ସେ ଅନୁସାରେ ପ୍ରକାଶ ପାଇବ, ସେ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ। ଓକେ, ତ କେମିତି ମେରିଟ୍ ଲିଷ୍ଟ ବାହାରିବ ଏଇଟା ମଧ୍ୟ ଆମେ ଜାଣିବା। ତ ମେରିଟ୍ ଲିଷ୍ଟ ବାହାରିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ଯେ ଟୋଟାଲ୍ କେତେଟା ସିଟ୍ ଅଛି।
ଆଦର୍ଶ ବିଦ୍ୟାଳୟରେ ପ୍ରତି କ୍ଲାସ୍ରେ କେତେଟା ଲେଖାଏଁ ସିଟ୍ ଅଛି। ଦେଖ ପିଲାମାନେ, ଏଇଠି କ୍ଲିୟରଲି ଲେଖାଯାଇଛି। ଓକେ, ଇନଟେକ୍ କ୍ୟାପାସିଟି ଏଠି ଦେଖ ପିଲାମାନେ ଭଲ ଭାବରେ, ବାସ୍ ଏଇଠି ଭଲ ଭାବରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି? Intake capacity. Okay, ଦେଖ, in all classes of OAVS there are two section. ସବୁ ଜାଗାରେ ଦୁଇଟା ସେକ୍ସନ୍ ଅଛି, ଗୋଟେ ଏ ସେକ୍ସନ୍ ଆଉ ଗୋଟେ ବି ସେକ୍ସନ୍ କରାଯିବ, with intake capacity of 40 student. 40ଟା ଲେଖାଏଁ ଷ୍ଟୁଡେଣ୍ଟକୁ ଗୋଟେ ଗୋଟେ ସେକ୍ସନରେ ନିଆଯିବ। ଅର୍ଥାତ୍ ସେକ୍ସନ୍ 1ରେ 40ଟା ପିଲା ରହିବେ, ସେକ୍ସନ୍ 2ରେ 40ଟା ପିଲା ରହିବେ, ମାନେ ଟୋଟାଲ୍ 80ଟା ପିଲା ରହିବେ ପିଲାମାନେ। ତା ଅର୍ଥ ପ୍ରତି କ୍ଲାସ୍ରେ 80ଟା ପିଲା ରହିବେ, ଏତିକି କନଫର୍ମ ହେଇଗଲା। Okay, the entry point of OAVS is class six. Sixth କ୍ଲାସ୍ରେ ସେମାନେ ଏଣ୍ଟ୍ରି କରିବେ। ଓକେ, ତ ଏଇଟା ଜାଣିଦେଲ ଯେ ଟୋଟାଲ୍ କେତେଟା ସିଟ୍ ଅଛି, ତାହେଲେ 80ଟା ସିଟ୍ ଅଛି। ଏବେ ଆମେ ଜାଣିବା ଯେ ମେରିଟ୍ ଲିଷ୍ଟ କେମିତି ପ୍ରକାଶ ପାଇବ, ମାନେ ତାର ରିଜର୍ଭେସନ୍ କ'ଣ, ତାର ରୁଲ୍ ଅଛି। ଓକେ, ଗର୍ଲସ କ୍ୟାଟେଗୋରୀ ପାଇଁ କେମିତି ରିଜର୍ଭେସନ୍ ଅଛି, ଦେନ୍ SC ST ପିଲାଙ୍କ ପାଇଁ କେମିତି ରିଜର୍ଭେସନ୍ ଅଛି, ଏସବୁ ଡିଟେଲ୍ସ ବର୍ତ୍ତମାନ ଆମେ ଏବେ ଜାଣିବା। ତ ଦେଖ ପିଲାମାନେ, category wise reservation of seats of 313 blocks, ମାନେ ଟୋଟାଲ୍ ଯେଉଁ ଆମ ଓଡ଼ିଶାରେ 314ଟା ବ୍ଲକ୍ ଅଛି, ତା ଭିତରୁ 313ଟା ବ୍ଲକ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଲରେଡ଼ି ହେଇସାରିଲାଣି। ଓକେ, ତ ଦେଖ ପିଲାମାନେ, ତାର କ'ଣ କ'ଣ କ୍ୟାଟେଗୋରୀ ୱାଇଜ୍ ରିଜର୍ଭେସନ୍ ଅଛି, ତ ସେଇଟା ଆମେ ଏବେ ଡିଟେଲ୍ସ ଦେଖିବା। ତ ସବୁଯାକ ଜିଲ୍ଲାର ଏଇଟା ଅଛି ପିଲାମାନେ, ଆମର ଯେଉଁ 30ଟା ଜିଲ୍ଲା ଅଛି ସବୁଯାକ ପାଇଁ ଅଛି। ଓକେ, ତ ଏଇ PDFଟା ଯେଉଁମାନେ ପାଇବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ତ ସେ ଟେଲିଗ୍ରାମ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ଏଇ ଯେଉଁ PDFଟା ତୁମେ ପାଇପାରିବ। ତ ଦେଖ ପିଲାମାନେ, ଏଇଠି ଆମେ ଗୋଟିଏ ଡିଷ୍ଟ୍ରିକ୍ଟ କଥା ଆଲୋଚନା କରିବା, ଗୋଟିଏ ଜିଲ୍ଲା କଥା। ମନେକର ଏଠି ଅନୁଗୁଳ କଥା, ଅନୁଗୁଳ ଜିଲ୍ଲା କଥା ଆମେ ଦେଖିବା। ଓକେ, ଅନୁଗୁଳ ଜିଲ୍ଲାରେ ଦେଖ ଟୋଟାଲ୍ 8ଟା ବ୍ଲକ୍ ଅଛି। ଓକେ, 8ଟା ବ୍ଲକ୍ରେ ଦେଖ କେଉଁଠି କେଉଁଠି ଆଦର୍ଶ ବିଦ୍ୟାଳୟ ଅଛି, ସବୁ ଜାଗା ଲେଖା ହେଇଛି ଏଠି। 8ଟା ବ୍ଲକ୍ରେ 8ଟା ଆଦର୍ଶ ବିଦ୍ୟାଳୟ ଅଛି। ଦେଖ, ମୁଁ ଟିକେ ଜୁମ୍ କରୁଛି ଟିକେ, ବାସ୍। ଦେଖ, ଏଇଠି ଯେଉଁ ଅନୁଗୁଳ ଜିଲ୍ଲା କଥା ମୁଁ କହିଲି, ତୁମେ ତୁମ ନିଜ ନିଜ ଜିଲ୍ଲାରେ ଦେଖିପାରିବ। ଦେଖ, ଅନୁଗୁଳ ଜିଲ୍ଲାରେ କ'ଣ ଅଛି? 8ଟା ବ୍ଲକ୍ ଅଛି, 8ଟା ବ୍ଲକ୍ରେ 8ଟା ଆଦର୍ଶ ବିଦ୍ୟାଳୟ ଅଛି। କେଉଁଠି କେଉଁଠି ଅଛି ଦେଖ, ଲେଖିପାରୁଛି, ଏଠି କମ୍ପ୍ଲିଟ୍ ଲେଖା ହେଇଛି। ଓକେ, ତ ଦେଖ, ବର୍ତ୍ତମାନ ଆମେ ଜାଣିବା ଯେ ରିଜର୍ଭେସନ୍ କେମିତି କରାଯାଉଛି। ଦେଖ, ଟୋଟାଲ୍ ସିଟ୍ କେତେ ମୁଁ କହିଲି? 80ଟା ସିଟ୍ ଅଛି ନା? ଦେଖ, ତ ଦେଖ ଏଠି କ'ଣ ଲେଖା ହେଇଛି। ପ୍ରଥମେ କ'ଣ ରହିଲା ଦେଖ, ଏଠି କ'ଣ ଅଛି ଦେଖ, ଗୋଟେ ଆମେ ପଢ଼ିବା। Percentage of ST population in the block, ସେଇ ବ୍ଲକ୍ରେ କେତେ ST population ଅଛନ୍ତି। ଦେଖ ଏଇଠି କ'ଣ ଅଛି। ଦେଖ, ଅନୁଗୁଳର ଯଦି ଆମେ ଫାଷ୍ଟ ଦେଖା, ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ୍ର ତ 10.79% କ'ଣ ଅଛନ୍ତି? ST population ଅଛନ୍ତି। ତେଣୁ ସେ ଅନୁସାରେ, ଓକେ, ଏଇ ପପୁଲେସନ୍କୁ ଭିତ୍ତି କରି କ'ଣ କରାଗଲା ନା ନମ୍ବର ଅଫ୍ ସିଟ୍ସ ରିଜର୍ଭ କରାଗଲା ST ପିଲାଙ୍କ ପାଇଁ। ତ ST ପିଲାଙ୍କ ପାଇଁ କେତେଟା ସିଟ୍ ରିଜର୍ଭ ରହିଲା? 9ଟା ସିଟ୍ ରିଜର୍ଭ ରହିଲା। ଓକେ, ତା ଅର୍ଥ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ 9ଟା ସିଟ୍ ରିଜର୍ଭ ରହିଲା କାହା ପାଇଁ ନା ST ପିଲାଙ୍କ ପାଇଁ। ଓକେ, ତାପରେ ଦେଖ, out of reservation in column 6, number of seats reserve for women. ତ ୟା ଭିତରୁ ଯେଉଁ 9ଟା ରହିଲେ ପିଲାମାନେ, ଏ ଯେଉଁ 9ଟା ରିଜର୍ଭ ହେଲା ST ପିଲାଙ୍କ ପାଇଁ, ତା ଭିତରୁ 50% କ'ଣ ହେବ? ଗର୍ଲସ ରିଜର୍ଭ ହେବ। 50% ମାନେ 9ର ଅଧା କେତେ ପିଲାମାନେ? 9ର ଅଧା କେତେ? 4.5। 4.5। ତ ପିଲା ସଂଖ୍ୟା ଯଦି ଆମେ ଦେଖୁଛେ, ତେଣୁ ଏଇଦର 4.5ଟା 5 ନିଆଯିବ, ନଚେତ୍ 4 ନିଆଯିବ। ତେଣୁ ଏଠି 4 ନିଆଯାଇଛି। ଓକେ, ତ 9ର ଅଧା ଏଠି କ'ଣ କରିଲା? 4ଟା ଗର୍ଲସ ତା ଭିତରେ ରହିବେ, 50% ପିଲାମାନେ। ଯେହେତୁ 9ଟା ସିଟ୍ ରିଜର୍ଭ ଅଛି ST ପିଲାଙ୍କ ପାଇଁ, ତ ସେ ST girls ପୁଣି କେତେଟା ରହିବେ? 4ଟା ରହିବେ। ST girls ରହିବେ 4ଟା, ବଏଜ୍ ରହିବେ 5ଟା, ଏ ଟାଇପ୍ର ରିଜର୍ଭ ରହିବ। ଓକେ, ତାପରେ ଦେଖ କ'ଣ ଅଛି। ଇଏ ତ ଗଲା କାହା STରେ ପଳେଇଲା। ଦେନ୍ ତାପରେ ଆସିଲା SC। Okay, ତାପରେ ଦେଖ percentage of SC population. Okay, ଯେଉଁ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ SC population କେତେ ଅଛି ନା 19.63% ଅଛି SC population. ତା ଭିତରୁ number of seats reserve for SC student, ତ SC ପାଇଁ ପୁଣି କେତେଟା ରିଜର୍ଭ ରହିଲା? 16ଟା ସିଟ୍ ରିଜର୍ଭ ରହିଲା। ଓକେ, 16ଟା ସିଟ୍ ରିଜର୍ଭ ହେଲା। ତା ଭିତରୁ ପୁଣି 50% କ'ଣ ପଳେଇ ଆସିବ? ଓମେନ୍ ମାନଙ୍କ ପାଇଁ, ମାନେ ଗର୍ଲସ ମାନଙ୍କ ପାଇଁ ରିଜର୍ଭ ହେଲା। ତ 16ର ଅଧା କେତେ ହେଲା ପିଲେ? 8 ହେଇଗଲା। ବୁଝା ପଡ଼ୁଛି ନା? ତ ଏଇ ଟାଇପ୍ର ନିଜ ନିଜର ଡିଷ୍ଟ୍ରିକ୍ଟର, ନିଜ ନିଜର ବ୍ଲକ୍ର ତୁମେ ଜାଣିପାରିବ। ଓକେ, ମୁଁ ଖାଲି ଗୋଟେ ତୁମକୁ ବୁଝେଇ ଦେଉଛି। ଓକେ, ତ ୟାର ଅଧା ହେଲା ପିଲାମାନେ। ତ ଏଠି 16ଟା ଟୋଟାଲ୍ ଅଛି SC ପିଲାମାନଙ୍କ ପାଇଁ, ତାର ଅଧା ପଡ଼ିଲା ଗର୍ଲସ ମାନଙ୍କ ପାଇଁ। ତାର ତ ଅଧା ହେଲେ କେତେ? 8ଟା ପଡ଼ିଲା। ତାର ତ 8ଟା ପୁଅ ପିଲା ପଢ଼ିବେ, 8ଟା ଝିଅ ପିଲା ପଢ଼ିବେ। ମାନେ ଏଇଟା କ'ଣ? ରିଜର୍ଭେସନ୍ SC ପିଲାମାନଙ୍କ ପାଇଁ। ଓକେ, ତାପରେ ଦେଖ, ତ ଇଏ ଗଲା କ'ଣ? SC ST ପଳେଇଲା। ST SC ଗଲା ପରେ ତାପରେ ଆସିଲା number of seats reserve ST and SC total. ST ଆଉ SC total କେତେଟା ହେଲେ? ଓକେ, ତ ଏଇଠି ଦେଖ, ଏଇଠି ଆମର କେତେଟା ହେଇଥିଲେ? ଏଇଠି ଟୋଟାଲ୍ କେତେଟା ହେଇଥିଲେ ଦେଖ। ଏଇଠି ଟୋଟାଲ୍ ହେଇଥିଲେ କେତେ? 9ଟା ପିଲା। ଏଇଠି 9ଟା ପିଲା ହେଇଥିଲେ। ଦେନ୍ ଏଇଠି କେତେଟା ପିଲା ହେଇଥିଲେ? 16ଟା ପିଲା ହେଇଥିଲେ। ତ ଇଏ ପଳେଇଲା, ଇଏ ହେଲା 9, ଇଏ ହେଲା 16। ତ 16 9 କେତେ ହେଲା ପିଲା? ଟୋଟାଲ୍ 25ଟା ହେଲା ନା? ଏଇଟା ଭଲ ଦେଖ, 25ଟା ପିଲା ହେଲେ। ତାର ଅର୍ଥ ST ଆଉ SC ମାନେ ବଏଜ୍ ଗର୍ଲସ ସବୁ ଯଦି ମିଶାଇଦେବା, 25ଟା ପିଲା ପଳେଇଲେ, ଏତିକି ହେଇଗଲା। ଦେନ୍ 25ଟା ଗଲା ପରେ ଆଉ କେତେଟା ସିଟ୍ ରହିଲା? ବର୍ତ୍ତମାନ ଟୋଟାଲ୍ ଅଛି ଆମର କେତେ? 80ଟା। 80ରୁ 25ଟା ପଳେଇଲା, ଆଉ କେତେ ରହିଲା ଦେଖ। ତ 10ରୁ 5ରେ 5, ଏଇଟା ଅଛି କେତେ? 7, 7ରୁ 2 ଗଲା 5, ତ 55ଟା ସିଟ୍ ଭେକେନ୍ସି ରହିଲା, ଆଉ 55ଟା ରହିଲା। Okay, number of remaining after reservation.
ଓକେ, ରିଜର୍ଭେସନ୍ ହଟିଲା ପରେ ଯେଉଁ 25ଟା ସିଟ୍ ରିଜର୍ଭରେ ପଳେଇଲା SC, ST ପିଲାଙ୍କ ପାଇଁ, ଆଉ ବାକି ରହିଲା କେତେ? 55ଟା ସିଟ୍। ସେଇ 55ଟା ସିଟ୍ରୁ ତାକୁ କ'ଣ କରାହେବ? ଆଉ ଥରେ ଅଧା କରାହେବ। ତା ଭିତରୁ କ'ଣ ରହିବେ ନା number of seat reserve for women, ପୁଣି ଝିଅ ପିଲାଙ୍କ ପାଇଁ ଆଉ ଥରେ 50% ରିଜର୍ଭ ହେଇଯିବ। ତା ଅର୍ଥ 55ର ଅଧା କେତେ ପଳେଇ ଆସିବ? ପାଖାପାଖି 27 ପଳାଇବ। ତ 27ଟା ସିଟ୍ କ'ଣ ହେଲା? ରିଜର୍ଭ ହେଲା ଗର୍ଲସମାନଙ୍କ ପାଇଁ ପୁଣି। ଓକେ, ତାପରେ ଏତେ ସବୁ ଗଲା ପରେ ଆଉ ଯାହା ବଳକା ରହିଲା, ଆଉ କେତେ ବଳକା ରହିବ ନା ଇଆଡ଼ୁ ପଳେଇଲା କେତେ? 55 ହେଇଗଲା। ଓକେ, ସରି, ହଁ, ତ ଟୋଟାଲ୍ 55ଟା ସିଟ୍ ଭେକେନ୍ସି ଥିଲା। ତ ସେଇ 55ରୁ ବର୍ତ୍ତମାନ କ'ଣ ହେଲା ନା 27ଟା ଗର୍ଲସମାନଙ୍କ ପାଇଁ ପଳେଇଲା। ଆଉ ରହିଲା କେତେ? 15ରୁ 8 ଗଲେ କେତେ? 7, ସରି, 15ରୁ 7 ଗଲେ ହେଲା 8। ଦେନ୍ ଏଇଠି ଅଛି କେତେ? 4 2 ଗଲେ ଆଉ ରହିଲା 28ଟା ସିଟ୍। ତା ଅର୍ଥ ଏଇ ଯେଉଁ 28ଟା ସିଟ୍ ରହିଲା, ଏ 28ଟା କ'ଣ? Number of seats for unreserved, ମାନେ ଏଇଟା କାହା ପାଇଁ ରିଜର୍ଭ ହେଇନାହିଁ। ଏ 28ଟା ସିଟ୍ କ'ଣ ହେଲା? ଅନରିଜର୍ଭ ହେଇକି ରହିଲା। ଓକେ, ଏଇ 28ଟା ସିଟ୍ ଏଇଟା ଯିଏ ବି ହାସଲ କରିପାରିବ ଏଇଟାକୁ। ତାର ଅର୍ଥ ଏବେ ଟୋଟାଲ୍ କେତେ ହେଲା ଦେଖ, ଏଇଠି ପଳେଇ ଆସିଲା ଏଇ 28। ଓକେ, ଦେନ୍ ଏଇଠି 27, ଗର୍ଲସ ମାନଙ୍କ ପାଇଁ 27। ଦେନ୍ ଏଇଠି ଯେଉଁ ରିଜର୍ଭ ଥିଲା ST, SC ପିଲାଙ୍କ ପାଇଁ 25। ତ ଟୋଟାଲ୍ କେତେ ହେଲା ଦେଖ, ତ 8 7 15, 5 20, 0 2, ବାସ୍ 80 ହେଲା। ତ ଏଇ ପ୍ରକାର 80ଟା ସିଟ୍ ଫିଲ୍ଅପ୍ ହେବ। ଓକେ, ଯେତେବେଳେ ଫିଲ୍ଅପ୍ ହେବ, କୋପଟ ଆଡ଼ୁ ଫିଲ୍ଅପ୍ ହେବ, ଏପଟ ଆଡ଼ୁ ଫିଲ୍ଅପ୍ ହେବ ପିଲାମାନେ। ଦେଖ, ପ୍ରଥମେ କ'ଣ ହେବ? ଏଇ ଯେଉଁ ସେମାନେ ଯେଉଁ ପରୀକ୍ଷା ଦେଇଥିବେ ପିଲାମାନେ, ମନେକର ଗୋଟେ ବ୍ଲକରୁ ଧରିନିଆଯାଉ 300 ପିଲା ପରୀକ୍ଷା ଦେଇଛନ୍ତି। ଓକେ, ତ କ'ଣ କରାହେବ? ପ୍ରଥମେ ମାର୍କ ଦେଖିକି ପୁରା 300 ପିଲାମାନଙ୍କୁ କ'ଣ କରାହେବ? ପୁରା ତଳୁ ତଳୁ ପୁରା ମେରିଟ୍ ଅନୁଯାୟୀ ସଜେଇକି ରଖାଯିବ। 300 ପିଲାର ମାନେ ହାଇଏଷ୍ଟ ମାର୍କକୁ ଦେଖିକି, ମାନେ ଗୋଟେ ପିଲା ସମସ୍ତଙ୍କର ଅଧିକା ହେଲା 43, ଓକେ, ତାପରେ 42, ତାପରେ ମନେକର 41, ତାପରେ 39, ଏଇ ଟାଇପ୍ର ରହିଲା। ତଳୁ ପୁରା ଲାଷ୍ଟ ଲାଷ୍ଟ ପିଲା ପର୍ଯ୍ୟନ୍ତ ସମସ୍ତ ଲେଖାଯିବ। ତାପରେ କ'ଣ କରାହେବ? ପୁରା ଉପର ଆଡ଼ୁ କ'ଣ କରାହେବ? 28ଟା ପିଲାକୁ ବାହାର କରାହେବ। ସେ ଭିତରେ ST ଯାଇପାରିବେ, SC ଯାଇପାରିବେ, ଗର୍ଲ ମାନେ ବି ଯାଇପାରିବେ। ଓକେ, ସମସ୍ତେ ଯାଇପାରିବେ। ତ 28ଟା ସିଟ୍ ପ୍ରଥମେ କ'ଣ ହେବ? ତ ସେଇ 28ଟା ସିଟ୍ ପଳେଇବ, ଅନରିଜର୍ଭ କ୍ୟାଟେଗୋରୀ 28ଟା ସିଟ୍ ପଳେଇବ। ତାପରେ କ'ଣ କରାହେବ? 28ଟା ସିଟ୍ ହେଇସାରିଲା ପରେ ତାପରେ କ'ଣ କରାହେବ ନା number of seats reserve for women। ତାପରେ କ'ଣ କରାହେବ ନା ଆଉଥରେ ପୁଣି 50% ଓମେନ୍କୁ ବାହାର କରାଯିବ। ଓକେ, ତ ସେ 28ଟା ପିଲାକୁ ବାଦ ଦେଲା ପରେ ଆଉ ଯାହା ରହିଲେ ସେଥି ଭିତରୁ ଗର୍ଲସ ମାନଙ୍କ ଲିଷ୍ଟ କାଢ଼ାବ। ସେ ଗର୍ଲସ ମାନଙ୍କର କ'ଣ କରାହେବ? ଏ ତ 27ଟା ପିଲା ପଳେଇବେ। ତା ଭିତରୁ 27ଟା ଉପର ଆଡ଼ୁ ପୁରା ମାର୍କ ଦେଖି ଦେଖି 27ଟା ପିଲାକୁ ନିଆଯିବ। ଓକେ, 27ଟା ପିଲା ପଳେଇଲେ। ତାପରେ କ'ଣ କରାହେବ? ST, SC ତାଙ୍କର ଯେଉଁ ରୁଲ୍ ଅଛି ସେ ଅନୁସାରେ ପୁଣି ଆଉଥରେ 25ଟା ପିଲାକୁ ନିଆଯିବ। ତ ଏ ପ୍ରକାର 80ଟା ସିଟ୍ ଫିଲ୍ଅପ୍ ହେବ। ବୁଝିପାରିଲେ ପିଲାମାନେ? ଠିକ୍ ଅଛି। ତାର ତ ଏଇ ଯେଉଁ 28ଟା ଯେଉଁ ଏଇଠି ରହିଲା 28, ଏ 28ରେ SC ପିଲା ବି ଯାଇପାରିବେ, ST ପିଲା ବି ଯାଇପାରିବେ, ଗର୍ଲସ ମାନେ ବି ଯାଇପାରିବେ। ଓକେ, ତ ଏମାନଙ୍କ ପାଇଁ ସ୍ୱତନ୍ତ୍ର ରିଜର୍ଭେସନ୍ ଅଛି। ସେତିକି ସିଟ୍ ଫିଲ୍ଅପ୍ ହେବା ସହିତ ଏଇଥିରେ ମଧ୍ୟ ଅନରିଜର୍ଭରେ ମଧ୍ୟ ସେମାନେ ଯାଇପାରିବେ। ଏଇଟା ରୁଲ୍ ପିଲାମାନେ, ଏଇଟା ସବୁ କ୍ଷେତ୍ରରେ, ଇଭେନ୍ ଗଭର୍ଣ୍ଣମେଣ୍ଟ ଜବ୍ କଲେ ମଧ୍ୟ ଏଇଟା କ'ଣ ଏଇ ପ୍ରକାର ନିୟମ ହିଁ ଲାଗୁ ହେଉଛି। ଓକେ, ସେଥିପାଇଁ ରିଜର୍ଭେସନ୍ଟା ବେଳେବେଳେ କ'ଣ ବେଳେବେଳେ ଅନ୍ୟମାନଙ୍କ ପାଇଁ ମଧ୍ୟ ପେନ୍ ହେଇଥାଏ। ଓକେ, କାହିଁକିନା ଏମାନେ ତାଙ୍କର ଯେତିକି ସିଟ୍ ଅଛି ସେତିକି ହାସଲ କରିବା ସହିତ ଏମାନେ ଅନରିଜର୍ଭ କ୍ୟାଟେଗୋରୀ ମଧ୍ୟ ମେରିଟ୍ରେ ସେମାନେ ଅଧିକା ଯଦି ମାର୍କ କିଏ ରଖିଦେଲା, ମନେକର ଗୋଟେ ପିଲାଟି ଧରିନିଆଯାଉ ପିଲାମାନେ, ମନେକର ଗୋଟେ SC, ST କି ଗୋଟେ ପିଲା, SC ହେଉ କିମ୍ବା ST ହେଉ ପିଲା, ସେ କ'ଣ କରିଛି? 52 ମାର୍କରୁ ଧରିନିଆଯାଉ ସେ 45 ମାର୍କ ଆଣିଦେଇଛି, ଭଲ ମାର୍କ ଆଣିଦେଇଛି। ତ ଇଏ କ'ଣ କରିବ? ଇଏ ବର୍ତ୍ତମାନ ଆଉ କୋଟାରେ କାଉଣ୍ଟ ହେଲାନି, ଇଏ ବର୍ତ୍ତମାନ କ'ଣ ହେଲା? ଅନରିଜର୍ଭ କ୍ୟାଟେଗୋରୀ ପଳେଇଲା ଇଏ। ଓକେ, ସେ ଅନରିଜର୍ଭକୁ ପଳେଇବ, ବୁଝାପଡ଼ୁଛି ନା ନାଇଁ? ତ ପୁଣି ଆଉଥରେ ତାଙ୍କର ଯେଉଁ ରିଜର୍ଭ ଥିବ, ତାଙ୍କେ ଯେଉଁ 25ଟା କି 27ଟା ଯାହା ସିଟ୍ ଥିବ, ସେଇଟା ପୁଣି ଅଲଗା ପିଲାମାନେ ଆଉଥରେ ହାସଲ କରିବେ। ତାପରେ କ'ଣ ହେବ ନା ଏ ଯେଉଁ 80ଟା ପିଲାର ଯେଉଁ କ'ଣ କରାଥିବ, ଯେଉଁ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଆସିଥିବେ, ଏ 80ଟା ପିଲା ଭିତରୁ ଯଦି କିଛି ପିଲା ଆଡ଼ମିସନ୍ ନ ନେଲେ, ଓକେ, ଯଦି କୌଣସି ପିଲା କହିବେ ନାଇଁ ମୁଁ ଆଦର୍ଶ ବିଦ୍ୟାଳୟରେ ପଢ଼ିବିନି, ଓକେ, ତାହେଲେ କ'ଣ ହେବ? ତାପରେ ଯେଉଁ ସିଟ୍ ଭେକେନ୍ସି ରହିବ, ପୁଣି କ'ଣ କରାହେବ? ଆଉଥରେ ୱେଟିଂ ଲିଷ୍ଟରେ ତା ତଳକୁ ଯେଉଁ ପିଲା, ତାପରେ ପରେ ଯେଉଁ ପିଲାମାନେ ମାର୍କ ତାଠୁ ଟିକେ କମ୍ ଆସିଥିବ, ତ ସେମାନଙ୍କ ନାଁ ପୁଣି ଆଉଥରେ ଆସିବ। ଓକେ, ଧରିନିଆଯାଉ ଏ ଯେଉଁ 80ଟା ସିଟ୍ ଅଛି, ତାରୁ 75ଟା ପିଲା ଜଏନ୍ ହେଲେ, ଆଉ 5ଟା ପିଲା ଜଏନ୍ ହେଲେନି। ତ ଏ 5ଟା ସିଟ୍କୁ ପୁଣି ପୂରଣ କରିବା ପାଇଁ ଯେଉଁ ପିଲା ଲାଷ୍ଟ ପିଲା ଯେଉଁଠି ସିଲେକ୍ସନ୍ ହେଇଥିଲା, ତା ତଳୁ ତଳୁ ଆଉ 5ଟା ପିଲାକୁ ଆଉଥରେ ବାହାର କରାହେବ। ଏ ଟାଇପ୍ର ମାନେ 5ଟା ପିଲା ପୁଣି ଆଉଥରେ ୱେଟିଂ ଲିଷ୍ଟରେ ଯେଉଁମାନେ ଥିବେ, ତାଙ୍କ ନାଁ ପୁଣି ଆଉଥରେ ଆସିବ। ଓକେ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତୁମେ ଯେଉଁଠି ବି ଆଡ଼ମିସନ୍ ନେବ, ଯେଉଁ ସ୍କୁଲରେ ଆଡ଼ମିସନ୍ ନେବ, ତ ସେଇଠି ଏଗୁଡ଼ା ସବୁ ଜଣାପଡ଼ିବ ପିଲା, ତାଙ୍କେ ସବୁ ନୋଟିସ୍ ବୋର୍ଡ଼ରେ ମାରିବେ। ଓକେ, ଏଗୁଡ଼ାକ କୌଣସି ୱେବସାଇଟ୍ରେ ବି ଜଣାପଡ଼ିବ ନାହିଁ। କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁଠି ତୁମେ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ଯେଉଁ ସ୍କୁଲରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ତାର ନୋଟିସ୍ ବୋର୍ଡ଼କୁ ସବୁବେଳେ ଚେକ୍ କରିବାକୁ ପଡ଼ିବ, ଯେଉଁମାନେ ୱେଟିଂ ଲିଷ୍ଟରେ ଥିବେ। ଓକେ, ବୁଝା ପଡ଼ିଲା? ଦେଖ, ମୁଁ ଏଇଠି ତୁମକୁ ଗୋଟେ, ଦେଖ ପିଲାମାନେ, ଗୋଟେ ମେରିଟ୍ ଲିଷ୍ଟ ଦେଖେଇ ଦେଉଛି। ଦେଖ ପିଲାମାନେ, ଏଇଟା ଗୋଟେ OAVର ପୂର୍ବ ବର୍ଷର ଏଇଟା ମେରିଟ୍ ଲିଷ୍ଟ। ଓକେ, ତ ପ୍ରଥମେ କ'ଣ କରାଯିବ ନା ଗୋଟେ OAVରେ, ଓକେ, ତ କ'ଣ କରାଯିବ ନା ଟୋଟାଲ୍ କେତେଟା ପିଲା ପରୀକ୍ଷାର ଭାଗ ନେଇଥିଲେ ସମସ୍ତଙ୍କର ଲିଷ୍ଟ ଏଠି ଲେଖାଯିବ, ମାନେ ମାର୍କ ୱାଇଜ୍, ମାନେ ସମସ୍ତ ହାଇଏଷ୍ଟ ମାର୍କ ଧରି ଲୋଏଷ୍ଟ ମାର୍କ ପର୍ଯ୍ୟନ୍ତ ସଜେଇକି ରଖାଯିବ। ଯେମିତି ଏଠି ଗୋଟେ ପିଲା ହାଇଏଷ୍ଟ ମାର୍କ ରଖିଲା 43, ତାପରେ 40, ତାପରେ 37, ତାପରେ 36, ଏଇ ଟାଇପ୍ର କ'ଣ କରାଗଲା, ଅଧିକା ମାର୍କରୁ ପୁରା କମ୍ ପର୍ଯ୍ୟନ୍ତ ପୁରା ଲାଇନ୍ ବାଇ ଲାଇନ୍ ରଖାଯିବ। ଦେଖ ଏଇଠି ଦେଖିବା, ଏଇଠି ଆମେ ତ ଅଲଗା ଅଲଗା ଆଦର୍ଶ ବିଦ୍ୟାଳୟର ଏଇ ଟାଇପ୍ର ରହିବ। ଟୋଟାଲ୍ ପିଲା କେତେଟା ଭାଗ ନେଇଥିଲେ, ପୁଣି ରିଜର୍ଭେସନ୍ ସିଟ୍ ଅନୁସାରେ, ଯେଉଁଟା ତୁମକୁ ଟେଲିଗ୍ରାମରେ ଛାଡ଼ିଛି, ସେଇଟା ଦେଖ, ବୁଝିପାରିବ। ଓକେ, ତ ଦେଖ ଏଠି ଟୋଟାଲ୍ କେତେଟା ପିଲା ଭାଗ ନେଇଥିଲେ ଜଣାପଡ଼ିଯିବ। ଦେଖ, ବାସ୍, ଏଠି 237। ତା ଭିତରୁ ପୁଣି ଏ ଯେଉଁ ଲାଷ୍ଟ ପିଲାଟା 237, ସେଇଟା ପରୀକ୍ଷା ବି ଦେଇନି, ଆବସେଣ୍ଟ ଥିଲା। ତାର ଅର୍ଥ ଏଠି 236ଟା ପିଲା କାଉଣ୍ଟ ହେବ। ଓକେ, ସମସ୍ତଙ୍କଠୁ କମ୍ ମାର୍କ ରଖିଛି କେତେ? 11। ବୁଝା ପଡ଼ୁଛି ନା ନାହିଁ? ତ ଏବେ କ'ଣ କରାହେବ? ୟା ଭିତରୁ ବର୍ତ୍ତମାନ ଯେଉଁ ଟୋଟାଲ୍ 236ଟା ପିଲା ଭିତରୁ ଏବେ କ'ଣ କରାହେବ? ଅନରିଜର୍ଭରେ ଯେଉଁ 28ଟା ଥିଲା, ଆମେ ଯେଉଁ ଦେଖୁଥିଲେ ପିଲାମାନେ, ଯେଉଁ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ ଅନରିଜର୍ଭରେ ଯେଉଁ 28ଟା ଥିଲା, ତୁମେ ନିଜ ନିଜ ସ୍କୁଲର ଦେଖି ସେଇଟା ଜାଣିପାରିବ। ଯେମିତି ଏଇଟା 28 କଥା ମୁଁ କହୁଛି ଏଠି। ତ ଏବେ କ'ଣ କରାହେବ? ୟା ଭିତରୁ ଯେଉଁ 28ଟା, ମାନେ ଉପର ଆଡ଼ୁ 28ଟା ପିଲା ଏବେ ବାହାର କରାଯିବ। ଓକେ, ଉପର ଆଡ଼ୁ 28, ବାସ୍। ଦେଖ ପିଲାମାନେ, ବାସ୍, ଉପର ଆଡ଼ୁ 28, ବାସ୍। ଏଠି ଦେଖ, ଏଇଠୁ କ'ଣ କରାଗଲା? ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ପିଲା ପଳେଇଲେ, ଏତିକି ପର୍ଯ୍ୟନ୍ତ ପିଲା ସିଲେକ୍ସନ୍ ହେଇଯିବେ। ୟା ଭିତରୁ ST, SC ସବୁ ପିଲା ଯାଇପାରିବେ, ଜେନେରାଲ ପିଲା ସବୁ ପିଲା ଭିତରୁ ଯାଇପାରିବେ। ଓକେ, ଦେଖିପାରୁଥିବେ ଏଠି ୟା ଭିତରୁ ସବୁ ପିଲା ST, SC ୟା ଭିତରୁ ବି ଥିବେ କେତେଟା ପିଲା। ଦେଖ, SC ପିଲା ଅଛନ୍ତି, ଦେଖ ଏ ଭିତରେ ସବୁ ଅଛନ୍ତି। ତାର ଅର୍ଥ ଉପର ଆଡ଼ୁ କ'ଣ କରାଗଲା? 28ଟା ପିଲାକୁ ବର୍ତ୍ତମାନ ନିଆହେଲା। ତ ଏମାନେ କ'ଣ କଲେ ନା ଅନରିଜର୍ଭରେ ସେମାନେ ସିଲେକ୍ସନ୍ ହେଇଗଲେ। ତାପରେ କ'ଣ କରାହେବ? ଗର୍ଲସର ପୁଣି ଆଉଥରେ ରୁଲ୍ ଲାଗୁ ହେବ। ଗର୍ଲସର ଯାହା ରିଜର୍ଭେସନ୍ ଥିବ, ସେଇଥିରେ ପୁଣି ସିଟ୍ ଫିଲ୍ଅପ୍ ହେବ। ଓକେ, ତାପରେ ପୁଣି ଆଉଥରେ SC, ST ପିଲାଙ୍କ ପାଇଁ ତାର ପୁଣି ଯେତିକି ବି ସିଟ୍ ରିଜର୍ଭେସନ୍ ଥିବ, ତ ସେଇ ଅନୁସାରେ ପୁଣି ଆଉଥରେ ସିଲେକ୍ସନ୍ ହେବେ। ବୁଝା ପଡ଼ୁଛି ନା ନାହିଁ? ତ ଏଇ ଯେଉଁ ଦେଖ ପିଲାମାନେ, ଏଇ ଯେଉଁ 28ଟା ଯେଉଁ ପିଲା କଥା ଆମେ ଦେଖିଲେ ଲାଷ୍ଟ 28, ତାର ଅର୍ଥ ଏଇ ଯେଉଁ 31 ଆସିଲା ପିଲାମାନେ, ଏଇ 31ଟାକୁ କୁହାଯିବ କଟ୍ ଅଫ୍। ଏଇଟାକୁ କୁହାଯିବ କଟ୍ ଅଫ୍। ତାର ଅର୍ଥ ଏଇ ଯେଉଁ ସ୍କୁଲର, ଏଇ ଯେଉଁ ଆଦର୍ଶ ବିଦ୍ୟାଳୟର ଟୋଟାଲ୍ କଟ୍ ଅଫ୍ କେତେ ଗଲା? 31 ଗଲା ହେଲେ ଆମେ କହିପାରିବା। ମାନେ ଜେନେରାଲ ପିଲାଙ୍କ ପାଇଁ ଟୋଟାଲ୍, ମାନେ ଅନରିଜର୍ଭରେ ଟୋଟାଲ୍ 31, କ'ଣ 31 ମାର୍କ ରଖିଲେ ପିଲା ସିଲେକ୍ସନ୍ ହେଉଛନ୍ତି। ତାର ଯିଏ କମ୍ ରଖିଥିବ, ସେ ଆଉ ସିଲେକ୍ସନ୍ ହେଇପାରିବ ନାହିଁ। ତାର ଯିଏ କମ୍ ରଖିଲା, ପୁଣି ହାଇଏଷ୍ଟ ମାର୍କ ଯେମିତି 31, 30, ଏମାନେ କ'ଣ କରିବେ? ୱେଟିଂ ଲିଷ୍ଟରେ ରହିବେ। ଯଦି ୟା ଭିତରୁ କିଏ ପିଲା କ'ଣ ଯଦି ଆଡ଼ମିସନ୍ ନ ନେଲା, ତାହେଲେ ଏମାନଙ୍କୁ ପୁଣି ଆଉଥରେ କ'ଣ ମାନେ ୱେଟିଂ ଲିଷ୍ଟରେ ଥିବେ, ସେମାନେ ପୁଣି ଆଉଥରେ ନୋଟିସ୍ ବୋର୍ଡ଼ରେ ସେମାନଙ୍କ ନାଁ ଆସିବ, ପୁଣି ସେମାନେ ଆଡ଼ମିସନ୍ ନେଇପାରିବେ। ବୁଝା ପଡ଼ୁଛି? ତ ଏ ଅନୁସାରେ ସେମାନଙ୍କର ରହିବ। ଏଇ ଯେଉଁ 31 ମାର୍କ ରହିଲା, ଏଇଟା କ'ଣ ହେଲା? ଅନରିଜର୍ଭ କ୍ୟାଟେଗୋରୀ। ବାକି ଗର୍ଲସ ମାନଙ୍କର କ'ଣ ହେବ? ୟାଠୁ ଟିକେ କମିଯିବ, ନିଶ୍ଚିତ ରୂପେ ୟାଠୁ କମିବ। ବାକି SC, ST ପିଲାମାନଙ୍କର ୟାଠୁ ଆହୁରି କମିବ। ବୁଝା ପଡ଼ୁଛି ନା ନାହିଁ? ତ ଏଇ ଟାଇପ୍ର ସିଲେକ୍ସନ୍ ହୁଏ ପିଲାମାନେ। ଆଶା କରୁଛି ସମସ୍ତେ ଏ ଯେଉଁ କିଭଳି ମେରିଟ୍ ଲିଷ୍ଟ ପ୍ରକାଶ ପାଏ କମ୍ପ୍ଲିଟଲି ବୁଝି ସାରିଥିବ। ତାପରେ ଏବେ ଆମେ ଜାଣିବା ଚଳିତ ବର୍ଷ କେତେ ମାର୍କ ରଖିଲେ ଜଣେ ସିଲେକ୍ସନ୍ ହେଇପାରିବ ବା କଟ୍ ଅଫ୍ କେତେ ଯିବ। ଓକେ, ଦେଖ, ଏଇଟା ମଧ୍ୟ ମୁଁ କହୁଛି, ମାନେ ଏଇଟା ମୁଁ ଗୋଟେ ପ୍ରେଡ଼ିକ୍ସନ୍ ହେଉଛି, ଏଇଟା 2-3 ମାର୍କ ଏପଟ ସେପଟ ହେଇପାରେ, ବଢ଼ିପାରେ, କମିପାରେ। ତ ଯଦି ଏଇଟା ଆମେ ଅନୁମାନ କରିବା, ଦେଖ ପିଲାମାନେ, ତ ଏଇଠି ଯାହା କୋଶ୍ଚିନ୍ ଲେଭେଲକୁ ଦେଖିକି ଆମେ କହିପାରିବା, ଜେନେରାଲ ପିଲାଙ୍କ ପାଇଁ ଯଦି ଆମେ କହିବା, ଜେନେରାଲ ବଏଜ୍ କଥା ଯଦି ଆମେ ଦେଖିବା, ତ ଜେନେରାଲ ବଏଜ୍ 35+ ଯିବ ଏଇଟା କଟ୍ ଅଫ୍ 35+। ଓକେ, ମୁଁ କହିଲି ଯେଉଁଟାକି 2-3 ମାର୍କ ଏପଟ ସେପଟ ହେଇପାରେ। ଓକେ, ଦେନ୍ ଜେନେରାଲ ଗର୍ଲସ କଥା ଯଦି ଆମେ ଦେଖିବା, ଜେନେରାଲ ଗର୍ଲସ କଥା ଯଦି ଆମେ ଦେଖିବା, 30+ ଯିବ କଟ୍ ଅଫ୍, 30+। ଓକେ, ତାପରେ SC, ST କଥା ଯଦି ଆମେ ଦେଖିବା, SC, ST boys କଥା ଯଦି ଆମେ ଦେଖିବା, ଓକେ, SC, ST boys ପିଲାଙ୍କ ପାଇଁ 25+ ଯିବ ମାର୍କ। ଓକେ, ଦେନ୍ SC, ST girls କଥା ଯଦି ଆମେ ଦେଖିବା, SC, ST girls କଥା ଯଦି ଆମେ ଦେଖିବା, ତ 20+ରେ ସେମାନେ ସିଲେକ୍ସନ୍ ହେଇପାରିବେ। ଓକେ, ତ ଏଇଟା ପ୍ରେଡ଼ିକ୍ସନ୍ ନିଆଯାଇଛି। ଏଇଠୁ 2-3 ମାର୍କ ଏପଟ ସେପଟ ବି ହେଇପାରେ, 2-3 ମାର୍କ ଏଇଦର କମିପାରେ, ଏଇଦର ବଢ଼ି ବି ପାରେ। ଠିକ୍ ଅଛି। ତ ଏଇଟା ମାନେ ଏତିକି ମାର୍କରୁ ତୁମେ ଯଦି ଅଧିକା ରଖୁଛ, ହୁଏତ ତୁମେ ସେଫ୍ ସ୍କୋର ଭିତରେ ରହିଗଲ। ଓକେ, ତୁମର ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି ପିଲାମାନେ। ୟାଠୁ କମ୍ ମାର୍କ ରଖୁଛ ମାନେ ହୁଏତ ଚାନ୍ସ ହେଇନପାରେ। ଏଇଟା ରେଜଲ୍ଟ ଯେପର୍ଯ୍ୟନ୍ତ ପ୍ରକାଶ ପାଇନି, ଏଇଟା ଆମେ କିଛି ବି ଗ୍ୟାରେଣ୍ଟି ଦେଇପାରିବା ନାହିଁ ପିଲାମାନେ। ତ ରେଜଲ୍ଟ ଆସିଲା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କର, କାହିଁକିନା ଏଇଟା ପ୍ରତି ବ୍ଲକ୍ ୱାଇଜ୍ ସିଲେକ୍ସନ୍ ହେଉଛି। କେଉଁ ବ୍ଲକ୍ରେ କେମିତି ପିଲାମାନେ ଅଛନ୍ତି, ଯଦି ଭଲ ପିଲାମାନେ ଗୋଟେ ବ୍ଲକ୍ରେ ପଢ଼ିଲେ ହୁଏତ ସେଇଟା କଟଅଫ୍ ବଢ଼ିଯିବ। ଯଦି ଏତେ ବି ଭଲ ପିଲା ନାହାନ୍ତି, ତ ସେଇଟା ନିଶ୍ଚିତ ରୂପେ କଟଅଫ୍ କମିଯିବ। ଓକେ, ତ ସେଇଟା ପିଲାମାନଙ୍କର ପରଫର୍ମାନ୍ସକୁ ଦେଖିକିରି ମେରିଟ୍ ଲିଷ୍ଟଟା ପ୍ରକାଶ ପାଇଥାଏ ବ୍ଲକ୍ ୱାଇଜ୍। ଓକେ, ତ ଆଶା କରୁଛି କମ୍ପ୍ଲିଟଲି ବୁଝି ସାରିଥିବ କଟଅଫ୍ ଉପରେ। ଦେନ୍ ଏବେ ଆମେ ଜାଣିବା, ଯଦି ଗୋଟେ ପିଲା ସିଲେକ୍ସନ୍ ହେଇଗଲା, ତାହେଲେ ଆଡ଼ମିସନ୍ ପାଇଁ ତାର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, ଯାହାଦ୍ୱାରା କି ସେ ଏବେଠୁ ରେଡ଼ି କରି ରଖିପାରିବ। ଓକେ, ଏଇଟା ବି ଜାଣିବା ନିହାତି ଦରକାର। ତ ଦେଖ ପିଲାମାନେ, ତ କ'ଣ କ'ଣ ଡକୁମେଣ୍ଟ ଦରକାର ମୁଁ କହି ରଖୁଛି। ପ୍ରଥମ କଥା ହେଲା, ତୁମକୁ ପଞ୍ଚମ ଶ୍ରେଣୀର ପାସ୍ର ତାର ସାର୍ଟିଫିକେଟ୍ ଦରକାର, TC ଦରକାର। ଓକେ, ତାପରେ ମାର୍କ ଲିଷ୍ଟ ବି ଦରକାର, ମାର୍କ ଲିଷ୍ଟ ଦରକାର। ତୁମେ TC ଆଣିଲା ସମୟରେ ତୁମକୁ ସେ ମାର୍କ ଲିଷ୍ଟ ବି ଦେବେ। ତା ସହିତ ତୁମକୁ ଆଧାର ଦରକାର, ଆଧାର କାର୍ଡ଼, ବାପାର, ମାଆର, ତୁମର ଆଧାର କାର୍ଡ଼ ଦରକାର। ଦେନ୍ ବ୍ୟାଙ୍କ ଡିଟେଲ୍ସ ଦରକାର, ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ତୁମେ ଜେନେରାଲ ଅଛ ତ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଯଦି SC, ST ଯଦି କେଉଁଥିରେ ବିଲଙ୍ଗସ୍ କରୁଛ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଓକେ, ଦେନ୍ ପାସପୋର୍ଟ ଦରକାର। ଓକେ, ଏତିକି ଗୁଡ଼ା ସବୁ ଏଗୁଡ଼ାକ ଡକୁମେଣ୍ଟ ତୁମକୁ ଦରକାର ପଡ଼ିବ। ବୁଝା ପଡ଼ିଲା ପିଲାମାନେ? ତାପରେ ରହିଲା ଆଉ ଗୋଟେ ଜିନିଷ, ଯଦି ତୁମେ ସିଲେକ୍ସନ୍ ନ ହେଉଛ ତାହେଲେ କ'ଣ କରିବ? ତ ଦେଖ ପିଲାମାନେ, ଯଦି ଗୋଟେ ପିଲା ମେରିଟ୍ ଲିଷ୍ଟକୁ ଆସିଲାନି, ସିଲେକ୍ସନ୍ ହେଲାନି, ତାହେଲେ କ'ଣ କରିବ? ତୁମେ ଅପେକ୍ଷା କରିବ ୱେଟିଂ ଲିଷ୍ଟ ପାଇଁ। ୱେଟିଂ ଲିଷ୍ଟ ପାଇଁ ଅପେକ୍ଷା କର, ଯଦି ତୁମେ ସିଲେକ୍ସନ୍ ହେଇଯାଉ ତ ଭଲ କଥା। ଓକେ, ତାପରେ ସବୁ ୱେଟିଂ ଲିଷ୍ଟର ସବୁ ଅପେକ୍ଷା କଲା ପରେ ବି, ତାପରେ ବି ଯଦି ତୁମେ ସିଲେକ୍ସନ୍ ହେଉନ, ତାହେଲେ ବେଟର୍ ତୁମେ ଓଡ଼ିଆ ମିଡ଼ିୟମରେ ଜଏନ୍ ହେଇଯାଅ ପିଲାମାନେ, ବହୁତ ଭଲ କଥା, କିଛି ବି ଖରାପ ନାହିଁ। ଓଡ଼ିଆ ମିଡ଼ିୟମ୍ କିଛି ଖରାପ ନୁହଁ ପିଲାମାନେ। ଓକେ, ଓଡ଼ିଆ ମିଡ଼ିୟମରେ ମଧ୍ୟ ବହୁତ ଭଲ ପାଠ ପଢ଼ିପାରିବ ତୁମେ। ଓକେ, ତେଣୁ ଏମିତି ଭାବନ ଯେ ଓଡ଼ିଆ ମିଡ଼ିୟମଟା ଖରାପ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଲ, ଇଂଲିଶ ମିଡ଼ିୟମଟା ଭଲ, ସେମିତି ଭାବିବାଟା ମୂର୍ଖାମି। ଓଡ଼ିଆ ମିଡ଼ିୟମରେ ତୁମେ ପଢ଼, ବହୁତ ଭଲ ମାର୍କ ତୁମେ ସ୍କୋର କରିପାରିବ, ବହୁତ ଜିନିଷ ତୁମେ ଶିଖିପାରିବ। ଓକେ, ଦେନ୍ ଆଉ ଗୋଟେ କଥା ପିଲାମାନେ, ତୁମ ପାଖରେ ପୁଣି ଗୋଟେ ଚାନ୍ସ ଅଛି। ଯଦି ତୁମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇପାରିଲନି, ତାହେଲେ ନବୋଦୟ ଏଣ୍ଟ୍ରାନ୍ସ ପୁଣି ପ୍ରିପାରେସନ୍ ହୁଅ। ହୁଏତ ନବୋଦୟରେ ଯଦି ସିଲେକ୍ସନ୍ ହେଇଯାଉଛ, ତାହେଲେ ଆହୁରି ଭଲ କଥା। ଓକେ, ତେଣୁ ଖୁବ୍ ଶୀଘ୍ର ଆମର ଚ୍ୟାନେଲରେ ମଧ୍ୟ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ପାଇଁ ବିଭିନ୍ନ ଭିଡ଼ିଓ ଆସିବ। ତ କେଉଁମାନେ ଚାହୁଁଛ ନବୋଦୟ ପାଇଁ ଭିଡ଼ିଓ ଆଣିବା ପାଇଁ, ତ ସେମାନେ ନିଶ୍ଚିତ ରୂପେ କମେଣ୍ଟ କର, କମେଣ୍ଟ କରି ଜଣାଅ ଯେ ଖୁବ୍ ଶୀଘ୍ର ଆମେ ନବୋଦୟ ପାଇଁ ଭିଡ଼ିଓ ବି ଆଣିବା। ଓକେ, ତ କେଉଁମାନେ ଏକ୍ସାଇଟେଡ଼ ଅଛ, କମେଣ୍ଟ କରି ଜଣାଅ। ତ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମେ ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇସାରିଥିବ। ଓକେ, ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। ଆଉ ଗୋଟେ ରିକ୍ୱେଷ୍ଟ ପିଲାମାନେ, ସମସ୍ତ ପାଖକୁ ଭିଡ଼ିଓଟି ସେୟାର କର। ବହୁତ ଇନଫର୍ମେଟିଭ୍ ଜିନିଷ ଗୁଡ଼ାକ ମୁଁ ଏଥିରେ ଆଲୋଚନା କରିଛି, ଯାହାଦ୍ୱାରା କି ଅନ୍ୟମାନେ ସମସ୍ତେ ଜାଣିପାରିବେ। ଠିକ୍ ଅଛି, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।